ସମାଜସେବୀ ଆଦିତ୍ୟ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ସନ୍ଦେହ ପ୍ରକଟ ସେ କରିଛନ୍ତି। ଆଦିତ୍ୟଙ୍କୁ ବିବାହ ପୂର୍ବରୁ ବ୍ଲାକମେଲ କରୁଥିଲେ ସମ୍ପୃକ୍ତ ଲେଡି। ଆଦିତ୍ୟଙ୍କୁ ସେ ଏକତରଫା ପ୍ରେମ କରୁଥିବା ମଧ୍ୟ ତାଙ୍କ ବାପା କହିଛନ୍ତି। ସମ୍ପୃକ୍ତ ଲେଡି ବାବଦରେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ସେ ଦେଇଛନ୍ତି। କାହିଁକି ସେ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ ସେ ସବୁ ଜଣାଇଛନ୍ତି। ସମ୍ପୃକ୍ତ ଲେଡିଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ଘେରକୁ ନେଲେ ରହସ୍ୟ ଜଣାପଡ଼ିଯିବ ବୋଲି କହିଛନ୍ତି ତାଙ୍କ ବାପା। ଏବଂ ଦୁଷ୍ମନ୍ତ ବେହେରା ଆମ ସହିତ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ଏବଂ ଦୁଷ୍ମନ୍ତ, ପ୍ରକୃତରେ ଇଏ ଯେଉଁ ଟ୍ୱିଷ୍ଟ ଆସିଛି, ଇଏ ଯେଉଁ ଆଙ୍ଗେଲ ବର୍ତ୍ତମାନ ଆସୁଛି ଏବଂ ଆଦିତ୍ୟଙ୍କ ବାପା ନିଜେ ହିଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ପ୍ରଥମ ଥର ପାଇଁ ଜଣେ ସାଇକୋ ଲେଡିଙ୍କର ହାତ ଥିବା କଥା ସେ କଥା ସାମ୍ନାକୁ ଆଣୁଛନ୍ତି, ଏ କଥା ପୂର୍ବରୁ ଆସିନଥିଲା। ପ୍ରକୃତରେ କ'ଣ ରହିଛି ତାଙ୍କର କହିବା କଥା ଏବଂ ଇଏ ଲେଡି କିଏ?
ଶ୍ରୀ, ଯୋଉ ଆଦିତ୍ୟ ଦାସ ଡେଥ୍ ମିଷ୍ଟ୍ରି ଯୋଉ ରହିଛି, ଏବେ ବି ରହସ୍ୟ ଘେରରେ ରହିଛି। ପ୍ରତିଦିନ କିଛି କିଛି ନୂଆ ନୂଆ ତଥ୍ୟ ଆସୁଛି। ତେବେ ଯୋଉ ଆଦିତ୍ୟଙ୍କ ବାପା ଯୋଉ ଆଜି ଯୋଉ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ଆଗରେ ଯେ ଜଣେ ସାଇକୋ ଲେଡିଙ୍କର ହାତ ଥିବା ସନ୍ଦେହ କରାଯାଉଛି, ଆଉ ଯିଏକି ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ ଏବଂ ଯୋଉ ବିବାହ ପୂର୍ବରୁ ବ୍ଲାକମେଲ କରୁଥିବା କଥା ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ଲେଡି, ଏବଂ ସେ କଥା ମଧ୍ୟ ହଉଥିଲେ। ତେବେ ସେ ନେଇ କ୍ରାଇମବ୍ରାଞ୍ଚକୁ ଯୋଉ ତଦନ୍ତ କରୁଥିଲା ତାକୁ ସମସ୍ତ ପ୍ରକାର ତଥ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଭିଯୋଗ 54 ଦିନ ପରେ କାହିଁକି ଆଦିତ୍ୟଙ୍କ ବାପା ଆଣିଛନ୍ତି ତାହା ସବୁଠାରୁ ବଡ ପ୍ରଶ୍ନ। ଆଉ ଯଦି ଆଣିଛି, ସମ୍ପୃକ୍ତ ଲେଡି ଜଣକ କ୍ରାଇମବ୍ରାଞ୍ଚ ସେଇ ଲେଡିଜକୁ ଜେରା କରିବ କି, ବା ସେ ଲେଡିଜଙ୍କ ଭିତରେ ଯିଏ ସାଇକୋ ଲେଡି ଅଛନ୍ତି ତାଙ୍କ ବିଷୟରେ ସବିଶେଷ ତଥ୍ୟ ନେବ କି ବା ତାଙ୍କୁ ଜେରା?
ଦୁଷ୍ମନ୍ତ, ଏତେ ଦିନ ପରେ ଆଦିତ୍ୟଙ୍କ ବାପା ଏକଥା କାହିଁକି କହିଲେ, ଯେତେବେଳେ ଆରମ୍ଭରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଥିଲା ଏବଂ ତାପରେ ଧୀରେ ଧୀରେ ଆମେ ଦେଖିଛେ କି ତଦନ୍ତ ପ୍ରକ୍ରିୟାରେ ଅନେକ ପ୍ରକାର କଥା ଏପଟ ସେପଟ ହେବାର କଥା ମଧ୍ୟ ସାମ୍ନାକୁ ଆସିଲା। ଏଇଟା ଗୋଟେ ବହୁତ ବଡ଼ କଥା ଯାହାକି ଗୋଟେ କାରଣ ହେଇଥାଇପାରେ। ଏ କଥା ସେ ପୂର୍ବରୁ କହିବା କଥା। ଏତେ ଦିନ ପର୍ଯ୍ୟନ୍ତ ସେ କାହିଁକି ଏ କଥାକୁ କହିନଥିଲେ ଇନଭେଷ୍ଟିଗେସନରେ?
ଦେଖନ୍ତୁ ମୌସୁମୀ, ସବୁଠାରୁ ବଡ କଥା ଯଦି କହିବା, କାରଣ ଆରମ୍ଭ ଦିନରୁ ଏଥିରେ ଏ ଯୋଉ ସାଇକୋ ଲେଡି କଥା ଆସିନଥିଲା ସାମ୍ନାକୁ, 54 ଦିନ ପରେ ଆସିଛି। ଏବଂ ଅନେକ ସମୟରେ ଆଦିତ୍ୟ ବାପା ଯିଏ ନନ୍ଦକିଶୋର ଦାସ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରତିକ୍ରିୟା ରଖନ୍ତି, ସେ କହନ୍ତି କିଛି ଗୁପ୍ତ ତଥ୍ୟ ରହିଛି ବା କିଛି ତଥ୍ୟ ରହିଛି, ଆମେ ପୋଲିସକୁ ଜଣେଇଛୁ, ଜିଆରପି କୁ ଜଣେଇଛୁ ଏବଂ କ୍ରାଇମବ୍ରାଞ୍ଚକୁ ଜଣେଇଛୁ, କିନ୍ତୁ ଯଦି ଆମେ ସେ କଥା ଗଣମାଧ୍ୟମ ଆଗରେ ରଖିଛୁ କୋଉଠି ନା କୋଉଠି ଯିଏ ହତ୍ୟାକାରୀ, ଯିଏ ହତ୍ୟା ଅଭିଯୋଗ ଯେହେତୁ ଆଣିଥିଲେ, ସେ ହତ୍ୟାକାରୀ ସେ ଚାଲାକ ହେଇଯିବ ବା କିଛି ଗୋଟେ ପଦକ୍ଷେପ ନେଇଯିବ।
ନିଶ୍ଚିତ ନିହାତି ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି ହୁଏତ ଇଏ ଲଗାତାର ଧରିକି ସେ କହିଥିବେ, କିନ୍ତୁ ଯେତେବେଳେ ତାଙ୍କ ଏଇ କିଏ ଇଏ ମିଷ୍ଟିରିୟସ୍ ଲେଡି ତାଙ୍କ ସମ୍ପର୍କରେ କୌଣସି ତନାଘନା ଖୋଜ ଖବର ଯେତେବେଳେ ନ ହେଲା, ବାଧ୍ୟ ହୋଇକି ବୋଧ ହୁଏ ମିଡ଼ିଆ ଆଗରେ ଆଜି ପ୍ରକାଶ କରିଛନ୍ତି ଆଦିତ୍ୟଙ୍କ ବାବା। ବହୁତ ବହୁତ ଧନ୍ୟବାଦ, ଇଏ ଖବରକୁ ନେଇକି ଆପଣ ନଜର ରଖିଥାନ୍ତୁ ଦୁଷ୍ମନ୍ତ, ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।